ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ସୁରକ୍ଷା ବଳୟ ଭେଦ କରି ନବୀନଙ୍କ କାରକେଡ୍ ଅବରୋଧ କଲେ ଯୁବ କଂଗ୍ରେସ କର୍ମୀ। ଅଣ୍ଡାମାଡ଼ ଉଦ୍ୟମ, 2 ଅଟକ। 8 କୋଟି 39 ଲକ୍ଷ ଲୁଟିଛି ନବଦିଗନ୍ତ ଚିଟ୍ଫଣ୍ଡ। ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସାଂସଦ ଓ 2 ପୂର୍ବତନ ବିଧାୟକଙ୍କ ସହ ରହିଛି 6 ଜଣଙ୍କ ନାଁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅର୍ଥ ଅନିୟମିତତା ମାମଲା। ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କଲା ପ୍ରଶାସନ। ସିଡିଏର ବି ସର୍ଭେ ଆରମ୍ଭ। ବିଧାୟକଙ୍କ ଅସମ୍ମାନ କରୁଛନ୍ତି ସରକାରୀ ଅଫିସର। ବିଧାନସଭାରେ ବିରୋଧୀ ଓ ଶାସକଙ୍କ ମିଳିତ ଅଭିଯୋଗ। ରୁଲିଂ ଦେଲେ ବାଚସ୍ପତି। ତଦନ୍ତ କରିବ ଏଥିକ୍ସ କମିଟି। ଯବାନଙ୍କୁ ଜଣ୍ଡିସ୍ ଭୟ। ଭୁବନେଶ୍ୱର ରିଜର୍ଭ ପୋଲିସ ବ୍ୟାରାକରେ 40 ସୁରକ୍ଷାକର୍ମୀ ଆକ୍ରାନ୍ତ। ସ୍ଥିତି ଦେଖିଲେ ପୋଲିସ କମିଶନର। 350 ଜାଗାରେ ରହୁଛନ୍ତି ହଜାରେ। ଏବଂ ନବକଳେବର ପାର୍କିଂ ପ୍ଲେସ୍ କାମ ସରିବା ନେଇ ଆଶଙ୍କା ପ୍ରକାଶ କଲେ ପୋଲିସ ଡିଜି। କହିଲେ ସୁରକ୍ଷା ପାଇଁ ବ୍ୟାପକ ହେବ ସିସିଟିଭି ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ବିଧାନସଭା ଅଧିବେଶନ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଆଜି ଏହି ଅଘଟଣ ଘଟିଛି। ଘଟଣାରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ସମୟ ଅପରାହ୍ନ ପ୍ରାୟ 5ଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ନବୀନ ନିବାସରୁ ବାଣୀବିହାର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ ସୁରକ୍ଷାକର୍ମୀ। ହଠାତ୍ କେଶରୀ ହଲ୍ ନିକଟରେ ମାଡ଼ି ଆସିଥିଲେ କିଛି ଯୁବକ ଯୁବତୀ। ସ୍ଲୋଗାନ ଦେଇ କଳା ପତାକା ଦେଖାଇବା ସହ ଏମାନେ ନବୀନଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଥିଲେ। ତେବେ ଗାଡ଼ିର କାଚ ବନ୍ଦ ଥିବାରୁ ତାହା ନବୀନଙ୍କ ଉପରେ ବାଜି ନଥିଲା। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଏହି ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। କିଛି ସମୟ ପାଇଁ ଏଭଳି ପରିସ୍ଥିତି ଲାଗି ରହିଥିଲା ଭୁବନେଶ୍ୱରର କେଶରୀ ହଲ୍ ସାମ୍ନା ମୁଖ୍ୟ ରାସ୍ତାରେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା।
ଯୋଉଠି ଆଜିକି 14 ବର୍ଷ ସରକାର ଭିତରେ ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ। ତାଙ୍କ ସରକାର ଥିବା ମନ୍ତ୍ରୀ ସିଏ ବିଗତ କିଛି ଦିନ ତଳେ 40,000 ଯୁବକ ଯୁବତୀଙ୍କଠୁ 100 ଟଙ୍କା ଲେଖା ଆକାରରେ। ଆମେ ଚାହୁଁଛୁ ଆଜିଠୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯିବେ ସବୁ ଡିଷ୍ଟ୍ରିକ୍ଟରେ ଅଣ୍ଡା ମାଡ଼, ଚପଲ ମାଳ ତାଙ୍କ ବେକରେ ପିନ୍ଧେଇବୁ। ଯୁବ କଂଗ୍ରେସ ସେଥିପାଇଁ ତତ୍ପର ପ୍ରସ୍ତୁତ ଅଛି।
ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ପୁରା ଓଡ଼ିଶାର ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି, ଆଉ ଯୁବ ସମାଜର ସମସ୍ତେ ଆମେ ବହୁତ ଭଲ ପାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯଦି ବି କିଏ ଏଭଳିଆ ସ୍ଥିତି ପହଞ୍ଚେଇଛି, ତାହେଲେ ତାକୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏଇଟାକୁ ନିନ୍ଦା କରୁ।
ଖୋଦ୍ ରାଜଧାନୀରେ ପୁଣି ବିଧାନସଭା ଅଧିବେଶନ ଚାଲିଥିବାରୁ ଅଧିକା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଘଟଣା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ତେବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ତାଙ୍କ ସୁରକ୍ଷା ବଳୟ ଭେଦ କରି ପାଟ୍ରୋଲିଂ ଗାଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ।
2013 ଡିସେମ୍ବର 24 ତାରିଖ ନବୀନଙ୍କ ସୁରକ୍ଷା ବଳୟ ଭେଦ କରି ପାଟ୍ରୋଲିଂ ଗାଡ଼ିକୁ ଅଟକାଇଲେ ଆନ୍ଦୋଳନକାରୀ। ଇଏ ହେଉଛି ସେହି ଦିନର ଚିତ୍ର। ସମୟ ଥିଲା ପୂର୍ବାହ୍ନ 11ଟା 9। ନବୀନ ନିବାସରୁ କାରକେଡରେ ସଚିବାଳୟ ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। 2 ମିନିଟ୍ ପରେ ପହଞ୍ଚିଥିଲେ ଏଜି ଛକରେ। ଏଜି ଛକରୁ ଗାଡ଼ି ଆଗକୁ ବଢ଼ିଲା। ଜୟଦେବ ଭବନ ପାର ହେଲା ପାଇଲଟିଂ ପିସିଆର ଭ୍ୟାନ୍। 11ଟା 13ରୁ 14 ଆଡଭାନ୍ସ ପେଟ୍ରୋଲିଂ ଗାଡ଼ି ଜୟଦେବ ଭବନ ପାର ହେଉଥିବା ବେଳେ ହଠାତ୍ ଜାତୀୟ ପତାକା ଧରି ଗାଡ଼ି ଆଗକୁ ମାଡ଼ି ଆସିଲେ ନବନିର୍ମାଣ କୃଷକ ସଂଗଠନର 3-4 ଜଣ ସଦସ୍ୟ। ରାସ୍ତାରେ ସେମାନେ ଶୋଇପଡ଼ିବା ପରେ ହଠାତ୍ ଆଖପାଖରୁ ଆଉ କେତେକ ସାମିଲ ହୋଇଯାଇଥିଲେ ସେମାନଙ୍କ ସହିତ। ହଡ଼ବଡ଼େଇ ଯାଇଥିଲେ ସୁରକ୍ଷାକର୍ମୀ। ମାତ୍ର 20 ମିଟର ଦୂରରେ ଠିଆ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ଏମାନେ ତାଙ୍କ ଗାଡ଼ି ଆଗକୁ ଯିବାକୁ ଦୌଡ଼ା ଦୌଡ଼ି ବି ଆରମ୍ଭ କରିଥିଲେ, ହେଲେ କାବୁ କରିନେଲେ ସୁରକ୍ଷାକର୍ମୀ। ପ୍ରାୟ ଦେଢ଼ ମିନିଟ୍ ମୁଖ୍ୟମନ୍ତ୍ରୀ ସେଠାରେ ଅଟକି ରହିବା ପରେ ତାଙ୍କ ଗାଡ଼ି ବ୍ୟାକ୍ କରିଥିଲା। ଏଜି ଛକ ଓ ନଅମହଲା ଦେଇ ମୁଖ୍ୟମନ୍ତ୍ରୀ ଯାଇଥିଲେ ସଚିବାଳୟ। ଏ ଘଟଣାରେ ପୋଲିସ 26 ଜଣଙ୍କୁ ଗିରଫ କରିଥିଲା। 2012 ଡିସେମ୍ବର ମାସରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମୀ ନବୀନ ନିବାସ ଭିତରକୁ ପଶିବାକୁ ଉଦ୍ୟମ କରି ଗିରଫ ହୋଇଥିଲେ। Bureau report, OTV.
ଉତ୍କଳ ବିଶ୍ୱବିଦ୍ୟାଳୟ ବିକାଶ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର କରିବେ। ଆଜି ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାସହ ନବୀନ ଆଜି ବିଶ୍ୱବିଦ୍ୟାଳୟ ପାଇଁ ଦୁଇଟି ନୂତନ ଛାତ୍ରୀ ନିବାସ ଓ ଗୋଟିଏ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
Our government is keen for the development of Utkal University, and we will sanction rupees 100 crores for various projects for this university.
ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଚିଟ୍ଫଣ୍ଡ କମ୍ପାନୀ ନବଦିଗନ୍ତ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏହି ପ୍ରାରମ୍ଭିକ ଚାର୍ଜସିଟ୍ରେ 6 ଜଣଙ୍କ ନାଁ ରହିଛି। ସେମାନେ ହେଲେ ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି, ସଂସ୍ଥାର ସିଏମ୍ଡି ଅଞ୍ଜନ ବଳିୟାର ସିଂ, ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକ। ଏଥିସହ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏ ଦୁଇ ସଂସ୍ଥା ବିରୋଧରେ ମଧ୍ୟ ଚାର୍ଜସିଟ୍ ଦିଆଯାଇଛି। 151 ପୃଷ୍ଠାର ଏହି ଚାର୍ଜସିଟ୍ରେ 8,39,01,580 ଟଙ୍କାର ଠକେଇ ଓ ଅର୍ଥ ଆତ୍ମସାତ ହୋଇଥିବା ଉଲ୍ଲେଖ ରହିଛି। ଦଫା ଲାଗିଛି 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ବା ଠକେଇ, 409 ବା ହେରଫେର। ତା ସହ Prize Chit Money Circulation Banning Scheme Act ମଧ୍ୟ ଲାଗିଛି। ସଂସ୍ଥା ଦ୍ୱାରା ମୋଟ 45ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ହେରଫେର କରାଯାଇଥିବା ଦର୍ଶାଯାଇଛି। ମାମଲାରେ 110 ଜଣ ସାକ୍ଷୀ ରହିଥିବା ବେଳେ ତଦନ୍ତକୁ ଖୋଲା ରଖାଯାଇଛି। ଚାର୍ଜସିଟ୍ ଅନୁଯାୟୀ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ମାଧ୍ୟମରେ 8 କୋଟିରୁ ଅଧିକ, ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ମାଧ୍ୟମରେ 34 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରାଯାଇଥିଲା। ସାଂସଦ ହାଁସଦା ଏବଂ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି ସଂସ୍ଥାର ନିର୍ଦ୍ଦେଶକ ଥିଲେ। ସଂସ୍ଥା ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା ତାକୁ ସେମାନେ ସେଲ୍ଫ ଚେକ୍ ମାଧ୍ୟମରେ ଅପରେଟ୍ କରୁଥିଲେ। ସିବିଆଇର ସୂଚନା ଅନୁଯାୟୀ ଅକ୍ଟୋବର 2011ରୁ ମେ 2013 ପର୍ଯ୍ୟନ୍ତ ସଂସ୍ଥା ଜମାକାରୀଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା। 2014 ଜୁଲାଇ 31ରେ ରାଜ୍ୟର ପ୍ରଥମ ଚିଟ୍ଫଣ୍ଡ କମ୍ପାନୀ ଭାବେ ନବଦିଗନ୍ତ ଉପରେ ରେଡ୍ ହୋଇଥିଲା। ଅକ୍ଟୋବର 26ରେ କମ୍ପାନୀ ସିଏମ୍ଡି ଓ ଦୁଇ ନିର୍ଦ୍ଦେଶକ ଗିରଫ ହୋଇଥିବା ବେଳେ ନଭେମ୍ବର 4ରେ ସାଂସଦ ହାଁସଦା ଓ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କୁ ଗିରଫ କରାଯାଇଥିଲା। ନବଦିଗନ୍ତ ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ, ଅର୍ଥତତ୍ତ୍ୱ, ମାଇକ୍ରୋଫିନାନ୍ସ କମ୍ପାନୀ ବିରୋଧରେ ମଧ୍ୟ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ସେପଟେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଆଜି ତହସିଲଦାରଙ୍କ ନିର୍ଦ୍ଦେଶରେ ସେଟଲମେଣ୍ଟ ପକ୍ଷରୁ ମାପଚୁପ ଆରମ୍ଭ ହୋଇଛି। କ୍ରୀଡ଼ାର ବିକାଶ ପାଇଁ ଅଲିମ୍ପିକ୍ ଆସୋସିଏସନକୁ 20 ଏକର 808 ଡିସିମିଲ ଜମି ଦିଆଯାଇଥିଲା। ତେବେ ଏହି ଜାଗାର କିଭଳି ଭାବେ ଉପଯୋଗ କରାଯାଉଛି ସେ ନେଇ ସର୍ଭେ କରାଯାଉଛି ବୋଲି କଟକ ସଦର ତହସିଲଦାର କହିଛନ୍ତି। ଆଗାମୀ 2-3 ଦିନ ଧରି ମାପଚୁପ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ସିଡିଏ ପକ୍ଷରୁ ମଧ୍ୟ ବାରବାଟୀ ଷ୍ଟାଡିୟମର ସର୍ଭେ ଆରମ୍ଭ ହୋଇଛି।
ଶୁଣନ୍ତୁ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଯେଉଁ ଜମି ସରକାରଙ୍କର ଯେଉଁ ଜମି ଦିଆଯାଇଛି ଲିଜ୍ରେ ହେଉ ଏବଂ ଅନ୍ୟାନ୍ୟ ମକଦ୍ଦମାରେ ତାଙ୍କୁ ଦିଆଯାଇଥିଲା, ସେ ସମ୍ପର୍କରେ ଆମର ଗୋଟେ ଫିଜିକାଲ ସର୍ଭେ ଆଉ ମେଜରମେଣ୍ଟ କରାଯାଉଛି। ଆକ୍ଚୁଆଲି କେତେ ଜମି ସରକାରଙ୍କର ତାଙ୍କୁ ଦିଆଯାଇଛି ଲିଜ୍ରେ ଏବଂ ସେ କେତେ ଜମି ଅକୁପେସନରେ ଅଛନ୍ତି, ଆଉ ତାର ସରାଉଣ୍ଡିଂ ଏରିଆରେ କ'ଣ କ'ଣ ରହିଛି, ସରକାରଙ୍କର ଜାଗା କେତେ ଏନକ୍ରୋଚମେଣ୍ଟ ହେଇଛି ବା କେତେ ଖାଲି ରହିଛି ଏବଂ କ'ଣ କ'ଣ ସେ ଚାଲିଛି, ସେ ସମ୍ପର୍କରେ ଗୋଟେ ଫିଜିକାଲ ସର୍ଭେ ଆଉ ମେଜରମେଣ୍ଟ ଚାଲିଛି ଆମର।
ସେ ପରବର୍ତ୍ତୀ ଖବରକୁ କନଫିଡେନ୍ସିଆଲ ସରକାରୀ ତଥ୍ୟ ଲିକ୍ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା 5 ଗିରଫ। ଏମାନଙ୍କ ମଧ୍ୟରେ ରହିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର 2 ଜଣ କର୍ମଚାରୀ। କିଛି ପ୍ରାଇଭେଟ କମ୍ପାନୀକୁ ପେଟ୍ରୋଲିୟମ ମନ୍ତ୍ରାଳୟର ଏହି ଦୁଇ କର୍ମଚାରୀ ଗୋପନୀୟ ତଥ୍ୟ ଲିକ୍ କରିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ପେଟ୍ରୋଲିୟମ ମନ୍ତ୍ରାଳୟର ଗିରଫ 2 ଜଣ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ପିଅନ ଏବଂ ଜଣେ କ୍ଲରିକାଲ ଷ୍ଟାଫ୍। ଏମାନଙ୍କ ବିରୋଧରେ Provisions of Official Secret Act ଲଗାଯିବ ବୋଲି ସୂଚନା ମିଳିଛି।
Since some months we have our surveillance on this kind of thing. Something has came out to in the public domain. Police is investigating. Government is very strict on all such thing. We are very clear. Law will take its own course, whoever it may be. They will be coming under the purview of law. They has to be severely dealt.
ବିଧାୟକଙ୍କୁ ଅସମ୍ମାନ କରୁଛନ୍ତି ସରକାରୀ ଅଫିସର। ଏମିତିକି ବୁକ୍ ସର୍କୁଲାର 47ର ଗାଇଡଲାଇନ୍ ବି ମାନୁନଥିବା ଆଜି ଗୃହରେ ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ଏଥିକ୍ସ କମିଟି ଘଟଣାର ତଦନ୍ତ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ସୁନ୍ଦରଗଡ଼ ଏସ୍ପି ଆର୍ ପ୍ରକାଶଙ୍କଠାରୁ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ପାଖକୁ ଆସିଥିବା ଏ ହେଉଛି ସେହି ମେସେଜ। ଏଥିରେ ଉଲ୍ଲେଖ ଅଛି, ବିଧାୟକଙ୍କୁ ଭେଟିବା ପାଇଁ ଏବେ ସମୟ ନାହିଁ, କନେଷ୍ଟବଳ ନିଯୁକ୍ତି କାମରେ ଏସ୍ପି ବ୍ୟସ୍ତ ଅଛନ୍ତି, 4-5 ଦିନ ପରେ ଭେଟିବେ। ଏହି ମେସେଜକୁ ନେଇ ବିଧାନସଭାର ଶୂନ୍ୟକାଳରେ ବିରୋଧୀଙ୍କ ଉଦ୍ବେଗ। ସଦସ୍ୟମାନେ ଅଭିଯୋଗ କରିଥିଲେ, ଏମିତି ଅନେକ ଘଟଣା ଘଟୁଛି, ଅଫିସର ବିଧାୟକମାନଙ୍କୁ ଅସମ୍ମାନ କରୁଛନ୍ତି। ବୁକ୍ ସର୍କୁଲାର 47ର ଗାଇଡଲାଇନକୁ ଅଫିସର ମାନୁନଥିବା ଅଭିଯୋଗ କରି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ ମୋର ଗୋଟେ ଲୋକାଲ ପ୍ରୋବ୍ଲେମ୍ ଥିଲା। ମୁଁ ଯେହେତୁ ସଣ୍ଡେ ଦିନ ମୁଁ ରେସ୍କୁ ଗଲି ଦେଖା କରିବା ପାଇଁ, ସେ ରେସ୍ରେ କହିଲେ ମୁଁ କାହାକୁ ଦେଖା କରିବିନି। ମୁଁ ଯେତେବେଳେ ମେସେଜ୍ କଲି, ଲୋକାଲ ପ୍ରୋବ୍ଲେମକୁ ନେଇକି ମେସେଜ୍ କଲି ଦେଖା କରିବାର ଅଛି, ସେ କହିଲେ ମୁଁ ନାଇଁ, କନେଷ୍ଟବଳ ରିକ୍ରୁଟମେଣ୍ଟ ଅଛି, ମୁଁ 5 ଦିନ କାହାକୁ ଦେଖା କରିବିନି। ଗୋଟେ ଜନସାଧାରଣ ଗୋଟେ ଜନପ୍ରତିନିଧିକୁ ଏଇ ପ୍ରକାର ବ୍ୟବହାର କରୁଛନ୍ତି ବୋଲେ ସେ ଜନସାଧାରଣ ସେଟାକେ ଆଶା କ'ଣ କରିବେ?
ଓଡ଼ିଶାରେ ବର୍ତ୍ତମାନ ଅଫିସର ରାଜ ଚାଲିଛି ନା ରୁଲକୁ ଖାତିର କରୁଛନ୍ତି ସରକାରୀ କର୍ମଚାରୀ, ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି, ସରକାରଙ୍କ ନିର୍ଦ୍ଦେଶାବଳୀକୁ ବି ବେଖାତିର କରୁଛନ୍ତି।
ଶୂନ୍ୟକାଳରେ ଉଠିଥିବା ଏ ପ୍ରସଙ୍ଗକୁ ସମର୍ଥନ କରିଥିଲେ ବିଜେପି ଓ ବିଜେଡି ସଦସ୍ୟ। ଏଥିକ୍ସ କମିଟି ଘଟଣାର ତଦନ୍ତ କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି।
ସଚିବ ମାନେ ହୁଅନ୍ତୁ କି ଅଫିସର ମାନେ ହୁଅନ୍ତୁ, they may be considering themselves more superior to that of the elected representative. ସେ ପାଇଁ ହେଇପାରେ ସେମାନେ ଏମିତି କରୁଛନ୍ତି। ବଟ୍ ଯେବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ପଲାରୀ ଆକ୍ସନ୍ କାହା ବିରୋଧରେ ନିଆ ନଯିବ, ଏ ପ୍ରକାର ଚାଲିଥିବ। ଏହା ମୋର ପର୍ସନାଲ ମତ।
ଏ ସାର୍କୁଲାର ଥାଇକିରି, ଅବଗତ ଥାଇକିରି ଯଦି ଜଣେ ଏସ୍ପି, ଜିଲ୍ଲାସ୍ତରୀୟ ଯିଏ ମୁଖ୍ୟ ଅଧିକାରୀ, ସିଏ ଯଦି ପାଳନ ନ କରିବେ, ତହସିଲ ଲୋକମାନେ କେବେ ପାଳନ କରିବେନି। ସେଥିପାଇଁ ଏଇ ଘଟଣାରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଅନୁସନ୍ଧାନ କରାଯିବ, ଏଥିକ୍ସ କମିଟି ଦାୟିତ୍ୱ ଦେଇଛନ୍ତି, ଯଦି ଘଟଣାଟି ସତ୍ୟ ହେଇଥିବ ସେଥିରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବିଧାନସଭାର ଏଥିକ୍ସ କମିଟି ଅଧ୍ୟକ୍ଷ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
We have given a proposal that such a committee will be the, with its terms and reference like in the Lok Sabha, will be the right forum to deal with these errant officers or somebody who transgresses the boundaries of the book circular 47.
ସେପଟେ ସ୍ପେଶାଲ ମେନସନ ଜରିଆରେ ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ 48 ଘଣ୍ଟା ଭିତରେ ଦେବାକୁ ବାଚସ୍ପତି ଆଉ ଏକ ରୁଲିଂ ଦେଇଛନ୍ତି। କ୍ୟାମେରାମ୍ୟାନ ସନ୍ତୋଷ ପଙ୍କଜ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯବାନଙ୍କୁ ଜଣ୍ଡିସ୍ ଭୟ। ଭୁବନେଶ୍ୱର ରିଜର୍ଭ ପୋଲିସ ବ୍ୟାରାକରେ ରହୁଥିବା ପ୍ରାୟ 40 ଜଣ ସୁରକ୍ଷାକର୍ମୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ପୋଲିସ କମିଶନର କହିଛନ୍ତି, କ୍ଷମତାଠାରୁ ବ୍ୟାରାକରେ ଅଧିକ ଯବାନ ରହୁଛନ୍ତି।
ଅସୁସ୍ଥ ହୋଇପଡ଼ିଛନ୍ତି ସୁରକ୍ଷାକର୍ମୀ। ଜଣେ କି ଦୁଇ ଜଣ ନୁହେଁ, ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 40 ଜଣ ଆକ୍ରାନ୍ତ ହେଲେଣି ଜଣ୍ଡିସ୍ରେ। ଚିକିତ୍ସା ପରେ ମାତ୍ର 5 ଜଣ ସୁସ୍ଥ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ପୋଲିସ କମିଶନର ପହଞ୍ଚିଥିଲେ ବାରାକରେ।
ଦେଖାଯାଉଛି ଯେ ଯେଉଁଠି ଫ୍ୟାମିଲି କ୍ୱାର୍ଟର୍ସ ଅଛି ସେଥିରେ ଗୋଟେ ବି କେସ୍ ଜଣ୍ଡିସ୍ରୁ ଡିଟେକ୍ଟ ହେଇନି, ପରନ୍ତୁ ଯେଉଁ ବ୍ୟାରେକ୍ସ ଅଛି, ସ୍ପେଶାଲି ଯେଉଁ ଆମର ଏ ବ୍ୟାରେକ୍ ଭିତରୁ 2-3 ବ୍ୟାରେକ୍ସ ଯେଉଁ ଅଛି ସେଥିରେ ଅଧିକା ହାଇ କନସେନ୍ଟ୍ରେସନ୍ର ହେଇଛି। ସୋ ଟୋଟାଲ କେସେସ୍ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଭେରିଫିକେସନ୍ କରିଛୁ।
ଏହି ଘଟଣା ପରେ ଜଣ୍ଡିସ୍ ବ୍ୟାପିବାର କାରଣ ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ପୋଲିସ ବାରାକରେ। ଦେଖନ୍ତୁ ଏ ଚିତ୍ର। 350 ଜଣ ଯବାନଙ୍କ ପାଇଁ ଉଦ୍ଦିଷ୍ଟ ବାରାକରେ ରହୁଛନ୍ତି ପ୍ରାୟ 1000 ଯବାନ। ସେ ଅନୁସାରେ ବ୍ୟବସ୍ଥା ବି ନାହିଁ। ଲାଟ୍ରିନ୍ ମାତ୍ର 30ଟି। ବିଗିଡ଼ି ଯାଇଛି ଡ୍ରେନେଜ ବ୍ୟବସ୍ଥା। ସ୍ୱପ୍ନ ପାଲଟିଛି ବିଶୁଦ୍ଧ ପାଣି। ଚାରିପାଖରେ ଅଳିଆ ଆବର୍ଜନା। ଶୁଣନ୍ତୁ ପୋଲିସ କମିଶନରଙ୍କ ପ୍ରତିକ୍ରିୟା।
ଯେହେତୁ ବହୁତ ଅଧିକା ସଂଖ୍ୟାର ଲୋକ ରହିବେ, ଟଏଲେଟ୍ ସଂଖ୍ୟା ବି ଲିମିଟେଡ୍ ରହୁଛି, ତ ଓଭର ୟୁଜ୍ ଫଳରେ ସେଥିରେ ହାଇଜିନ୍ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଯାଏ। ପରନ୍ତୁ ତାହେଲେ ବି ଏବେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତଙ୍କୁ ଗୋଟେ ଏଡୁକେଟ୍ ବି କରାଯାଇଛି ଯେ ତାଙ୍କ ସରାଉଣ୍ଡିଙ୍ଗସଟା ସେ ମ୍ୟାକ୍ସିମମ୍ ଆକାରରେ କ୍ଲିନ୍ କରିକିରି ରଖିବା ଉଚିତ ହେବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବକଳେବର ସମୟରେ ଠିକ୍ ଭାବେ ପାର୍କିଂ ବ୍ୟବସ୍ଥା ନହେଲେ ବିଗିଡ଼ି ଯାଇପାରେ ଟ୍ରାଫିକ୍ ନିୟନ୍ତ୍ରଣ। ଖୋଦ୍ ପୋଲିସ ଡିଜି ଆଜି ପୁରୀରେ ଫିଲ୍ଡ ଭିଜିଟ୍ ପରେ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ଠିକ୍ ସମୟରେ ସରିବା ନେଇ ଆଶଙ୍କା ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ଶୀଘ୍ର ସାରିବାକୁ ପଦକ୍ଷେପ ନିଆଯାଉଛି।
ଯେଉଁ ପ୍ରକାର ଚଲିଛି ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, ନହେଲେ ହେଇପାରେ ନ ବି କମ୍ପ୍ଲିଟ୍ ହେ।
ନବକଳେବର ପାଇଁ ପୁରୀକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ ଓ ଯାନବାହନ। ପୋଲିସ ପାଖରେ ଭିଡ଼ ନିୟନ୍ତ୍ରଣର ଏକମାତ୍ର ସୂତ୍ର ହେଲା ଟ୍ରାଫିକର ସୁବନ୍ଦୋବସ୍ତ। ଏଥିପାଇଁ ସହର ଓ ସହର ବାହାରେ ପ୍ରଶାସନ ଚିହ୍ନଟ କରିଛି ଅସ୍ଥାୟୀ ପାର୍କିଂ ପ୍ଲେସ୍। ହେଲେ ଏସବୁ ସ୍ଥାନରେ ନିର୍ମାଣ କାମ ଯେମିତି ଚାଲିଛି, ନିର୍ଦ୍ଧାରିତ ସମୟରେ ପୂର୍ବରୁ ତାହା ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପୋଲିସ ଡିଜି।
ସେଇ ଯେଉଁ ମେଜର ପାର୍କିଂ ଜାଗା ଅଛି, ତାର ଡେଭଲପମେଣ୍ଟ ମୁଁ ଦେଖିଲି ଯାଇକରି, ଆଉ ଟିକେ ଆଉ ପ୍ରଗତି ତେଜ ହେବା କଥା।
ନବକଳେବର ପାଇଁ ପୁରୀରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମାଳତୀ ପାଟପୁରରୁ ବଡ଼ଦାଣ୍ଡ, ତାଳବଣିଆରୁ ସମୁଦ୍ର କୂଳ, ଏପରିକି ନବକଳେବର ସହ ସମ୍ପର୍କ ଥିବା ଅନ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିବ ପୋଲିସ ନଜରରେ। ଏଥିପାଇଁ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ଭେରିୟସ୍ ପ୍ରକାରର ଯେଉଁ 3 ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରୁଛି, ତ ସେଇଟା ସେତେ ସମୟ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଦେଖିକରି କରିହେବ।
ଗତ ରଥଯାତ୍ରାରୁ ପୁରୀରେ ଆରମ୍ଭ ହୋଇଥିବା ସିସିଟିଭି ବ୍ୟବସ୍ଥାକୁ ଏଥର ବ୍ୟାପକ କରାଯିବ। ଏଥିପାଇଁ ପୁଣି ଟେଣ୍ଡର ହେବ। ପୁରୀରେ ନୂଆ ଟ୍ରାଫିକ ପୋଷ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସିସିଟିଭି ଯେ ଲାଷ୍ଟ ଇୟର ଟେଷ୍ଟ ପାଇଁ କରାଯାଇଥିଲା, ଆଉ ସେ ପ୍ରକାର ଏଥର ବି ତାକୁ ଆଉ ବୃହତ ରୂପରେ କରାଯିବ। ତ ପୁରୀର ଗୋଟେ ଟ୍ରାଫିକ୍ ପୋଷ୍ଟ ହେବା ନିହାତି ଦରକାର, ଆଉ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖରୁ ଯାଇଛି, ଆଉ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତି ଦେଇଛନ୍ତି କି ତାକୁ ବି ସାଙ୍କସନ୍ କରିବେ।
ଫିଲ୍ଡ ଭିଜିଟ୍ ପରେ ଅପରାହ୍ନରେ ଡିଜିପି ଜିଲ୍ଲା ପ୍ରଶାସନ, ଆରଡିସି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ନବକଳେବର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ପଦକ୍ଷେପ ନିଆଯାଉଛି।
ସେଇଠି ଯେଉଁ ଷ୍ଟଲିନ୍ ପାଖାପାଖି ଯେଉଁ ଏରିଆ ରହିଛି, ସେଠି ବି ଆମର ଯେଉଁ ପାର୍କିଂ ଆଉ ଏକୋମୋଡେସନ୍ ପାଇଁ ପ୍ରାୟ ଆମେ 30-40 ଏକର ଜାଗା ଆମେ ରଖିଛୁ। That is also very crucial. ତ ଆମକୁ we are making all efforts to reach to that point before Nabakalebara.
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ଆତ୍ମହତ୍ୟା ନେଇ ସସ୍ପେନ୍ସ ଜାରି ରହିଛି। ରହସ୍ୟ ଉନ୍ମୋଚନ ପାଇଁ ଆଜିଠୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସୁଇସାଇଡାଲ ନୋଟ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଘଟଣାକୁ ନେଇ ଧୀରେ ଧୀରେ ଜୋର ଧରୁଛି ରାଜନୀତି।
ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ଆତ୍ମହତ୍ୟାର କାରଣ କ'ଣ? ଅଭିଯୋଗ ଅନୁସାରେ ଉପରିସ୍ଥ ଅଧିକାରୀଙ୍କ ଯୋଗୁଁ ମାନସିକ ଚାପ ନା ଆଉ କିଛି? ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମା। ଧନେଶ୍ୱରଙ୍କ ସୁଇସାଇଡାଲ ନୋଟ୍କୁ ତର୍ଜମା କରିବା ସହିତ ଏହାର ସତ୍ୟତା ଜାଣିବାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ। ସୁଇସାଇଡାଲ ନୋଟ୍ ଏବଂ ଧନେଶ୍ୱରଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ। ଧନେଶ୍ୱରଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ନେଇ ବ୍ୟକ୍ତିବିଶେଷ ଏବଂ ଅଫିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧନେଶ୍ୱରଙ୍କ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରାଯିବା ସହିତ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସମସ୍ତ ଦିଗରୁ ତର୍ଜମା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିବ ବୋଲି ଏଡିଜି ଶର୍ମା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚକୁ ସବୁ ରେକର୍ଡ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ଆଡିସନାଲ ଏସ୍ପି କହିଛନ୍ତି।
କ୍ରାଇମବ୍ରାଞ୍ଚ ସର୍ଟଲି ପହଞ୍ଚିବେ, ହୁଏତ ସେ ଆଜି ଆସିପାରୁନି, ନହେଲେ କାଲି ଆସିକି ପହଞ୍ଚିଯିବେ। ସେ କେସ୍ଟା ତଦନ୍ତ ଭାର ସେମାନେ ନେଇଯିବେ ସେମାନେ। ତେଣୁ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରିବ।
ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାୟଗଡ଼ା ଏସ୍ପିଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସ ଗତକାଲି ଥାନା ଘେରାଉ କରିଥିବା ବେଳେ ଶୁକ୍ରବାର ଦିନ ରାୟଗଡ଼ା ବନ୍ଦର ଡାକରା ଦେଇଛି।
ଯାହା ଲିଖିତ ଭାବରେ ତାଙ୍କର ପତ୍ନୀ ଦେଇଛନ୍ତି ଏବଂ ସେ ତାଙ୍କ ସୁସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି, ମୁଖ୍ୟ ଆରୋପି ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀ ଏବଂ PITDA Gamang ବାବୁଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏଇଠି ଧାରଣାରେ ବସିଛୁ।
ଶୁକ୍ରବାର ଦିନ ସାରା ରାଜରାସ୍ତା ଏବଂ ଦୋକାନ ବଜାର ସବୁ ବନ୍ଦ ରହିବ। ଜିଲ୍ଲାପାଳ ଏବଂ PITD arrest ପାଇଁ ଆମର ଦାବି ରହିଛି।
ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନୂଆ ପୋଲିସ ବିଲ୍ 2015ରେ ପୋଲିସ ଅଧିକାରୀଙ୍କ ବିରୋଧରେ ଥିବା ଦଣ୍ଡ ବ୍ୟବସ୍ଥାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଲ୍ର ବାସ୍ତବିକତା ଉପରେ ପ୍ରଶ୍ନ ଉଠାଇବା ସହ ଏହାକୁ ବିରୋଧ କରିବାକୁ ଯୋଜନା କରୁଛି Odisha police association.
Odisha police bill 2015।
ଏଥିରେ ପୋଲିସ କର୍ମଚାରୀଙ୍କ ପାଇଁ ଥିବା ଦଣ୍ଡ ବ୍ୟବସ୍ଥାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ପୋଲିସ ଆସୋସିଏସନ। ବିଲ୍କୁ ସ୍ୱାଗତ କରାଯାଉଛି, ମାତ୍ର ଏହାର କେତେକ ବ୍ୟବସ୍ଥାକୁ ବିରୋଧ କରାଯିବ ବୋଲି କହିଛନ୍ତି ଆସୋସିଏସନ ସଭାପତି। ନିଶାଗ୍ରସ୍ତ ପୋଲିସକୁ ଦଣ୍ଡ ଦେବାକୁ ବିରୋଧ ନାହିଁ, ମାତ୍ର ସମୟ ଓ ଷ୍ଟାଫ ଅଭାବ ବେଳେ ସବୁ ଅଭିଯୋଗକୁ ଏଫଆଇଆର ଭାବେ ଗ୍ରହଣ କରିବା ବାସ୍ତବରେ ଅସମ୍ଭବ ବୋଲି ସେ କହିଛନ୍ତି।
ଆମେ ତ ଓଡ଼ିଶା ପୋଲିସ ବିଲ୍କୁ ସ୍ୱାଗତ କରୁଛୁ, କିନ୍ତୁ ତା ଦେହରେ କିଛିଟା ପ୍ରୋଭିଜନକୁ ଆମେ ଅପୋଜ କରିବାକୁ ଚାହୁଁଛୁ, ଯେଉଁଟା ବର୍ତ୍ତମାନ କଣ୍ଟେକ୍ସଟରେ, ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ, ପ୍ରେଜେଣ୍ଟ ଷ୍ଟାଫ୍ ଷ୍ଟ୍ରେନ୍ଥରେ ସେଇଟା ଇମ୍ପ୍ଲିମେଣ୍ଟ କରିହେବ ନାହିଁ। କମିଂ ଜେନେରାଲ ବଡ଼ିରେ ଡିସ୍କସନ୍ ଏଇ ମ୍ୟାଟର ସବୁ ଡିସ୍କସନ୍ ହେବାର ଅଛି। ଆମେ ଆମର ଯାହା ଫାଇଣ୍ଡିଙ୍ଗସ୍ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିବୁ ବୋଲି ଡିସାଇଡ଼୍ କରୁଛୁ।
ଏବେ ଥିବା ପୋଲିସ ଆଇନରେ କର୍ତ୍ତବ୍ୟର ଅବହେଳା କରୁଥିବା କିମ୍ବା ବିଶୃଙ୍ଖଳା ପ୍ରଦର୍ଶନ କରୁଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବ୍ୟବସ୍ଥା ଅଛି, କିନ୍ତୁ ନୂଆ ବିଲ୍ରେ ଏଭଳି କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ବ୍ୟବସ୍ଥା କରାଯାଇଛି। ଏହା କଠୋର ହୋଇଯାଇଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି।
ତେଣୁ ଏଇଟା ବହୁତ ହି କଠୋର ହେଇଯାଇଛି ଏବଂ ଅନେକ କାମ ଯେଉଁଟା ଡିପାର୍ଟମେଣ୍ଟ ନିଜେ କରିପାରିବେ, ପନିସମେଣ୍ଟ ଦେଇପାରିବେ, ସେଟା ନ କରିକି ସେଟା ସବୁ ସମସ୍ତଙ୍କୁ ଗୋଟେ କ୍ରିମିନାଲ କୋର୍ଟ ପରିଧି ଅଣାହେଇଛି। ତ ଏଇଟା ଗୋଟେ ଭୟଜାତ କରିବ କିମ୍ବା ଯେକୌଣସି ବିଷୟରେ। ତେଣୁ ପୋଲିସ ଆକ୍ଟଟା କରିଦେଲେ ହେବନି, ତା ସହିତ ଯଥେଷ୍ଟ ମ୍ୟାନ୍ ପାୱାର, ମାନବ ସମ୍ବଳ ଏସବୁ ମିଳିବା କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଆଜି ସିବିଆଇ କୋର୍ଟରେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଦାଖଲ କରିଛି। ବନ୍ଦ ଲଫାପାରେ ଏହି ରିପୋର୍ଟ ଦିଆଯାଇଛି। ସିବିଆଇ ଏହି ମାମଲାରେ ତଦନ୍ତ ଶେଷ କରିଛି ଓ ଇତିମଧ୍ୟରେ ଆଉ ଜଣେ ନୂଆ ସାକ୍ଷୀଙ୍କୁ ଜେରା କରିଥିବା ସିବିଆଇ ଓକିଲ ଭିକେ ଶର୍ମା ଜଣାଇଛନ୍ତି। ଆସନ୍ତା ମାସ 11 ତାରିଖରେ କୋର୍ଟ ଏହା ଉପରେ ଶୁଣାଣି କରିବେ। ଆବଶ୍ୟକ ହେଲେ ଏନେଇ ସିବିଆଇ ଠାରୁ ସ୍ପଷ୍ଟୀକରଣ ମଗାଯିବ ବୋଲି ସ୍ୱତନ୍ତ୍ର ସିବିଆଇ ବିଚାରପତି ଭାରତ ପରାଶର କହିଛନ୍ତି। ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବରୁ ସିବିଆଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ତାଙ୍କ ତତ୍କାଳୀନ ପ୍ରମୁଖ ସଚିବ ଟିକେ ନାୟର, ବ୍ୟକ୍ତିଗତ ସଚିବ ବିଭିଆର୍ ସୁବ୍ରମଣ୍ୟମ, ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା ଓ ଅନ୍ୟ କେତେ ଜଣଙ୍କୁ ପଚରାଉଚରା କରିଥିଲା। 2005ରେ ବିର୍ଲାଙ୍କ ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ 2013 ଅକ୍ଟୋବରରେ ପୂର୍ବତନ କୋଇଲା ସଚିବ ପିସି ପାରଖ, ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା ଓ ଅନ୍ୟ କେତେକ ଅଫିସରଙ୍କ ନାଁରେ ସିବିଆଇ ଅପରାଧିକ ଷଡ଼ଯନ୍ତ୍ର, ଦୁର୍ନୀତି ଅଭିଯୋଗ ନେଇ ଏଫଆଇଆର୍ ରୁଜୁ କରିଥିଲା। ଆସନ୍ତାକାଲି ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ତେବେ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆଜି ବିଧାନସଭା ବାଚସ୍ପତି ଜେଡିୟୁକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ମାନ୍ୟତା ବିଜେପିକୁ ମିଳିଥିଲା। ବିଜେପିର ନନ୍ଦକିଶୋର ଯାଦବଙ୍କ ବଦଳରେ ଜେଡିୟୁର ବିଜୟ ଚୌଧୁରୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ମିଳିଛି। ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଜେଡିୟୁରୁ ବହିଷ୍କୃତ ହେବା ପରେ ବିଧାନସଭାରେ ତାଙ୍କୁ ଅନଆଟାଚ୍ଡ ମେମ୍ବର ଭାବେ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଜେଡିୟୁକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପ୍ରଦାନ କରାଯିବା ପ୍ରତିବାଦରେ ଆଜି ବିଜେପି ବିଧାୟକମାନେ ବିଧାନସଭା ପ୍ରବେଶ ପଥରେ ଧାରଣା ଦେଇଥିଲେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏବେ 10ଟି ସିଟ୍ ଖାଲି ପଡ଼ିଛି। ବାଚସ୍ପତିଙ୍କୁ ମିଶାଇ ଜେଡିୟୁ ନିକଟରେ ରହିଛି 110 ଆସନ। ବିଜେପି ନିକଟରେ 87, ଆରଜେଡିର 24, କଂଗ୍ରେସ ହାତରେ 5, ସିପିଆଇ ନିକଟରେ ଗୋଟିଏ ଓ 5 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ଆସ୍ଥା ଭୋଟ ବେଳେ ବିଜେପି ମାଞ୍ଝିଙ୍କୁ ସମର୍ଥନ ଦେବାର ସମ୍ଭାବନା ରହିଛି। ତେବେ ବିଜେପି ଓ ମାଞ୍ଝିଙ୍କୁ ସମର୍ଥନ କରୁଥିବା ଜେଡିୟୁର 12 ଜଣ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଜିତନରାମ ମ୍ୟାଜିକ୍ ନମ୍ବରଠାରୁ ଏବେ ବି ଦୂରରେ ଅଛନ୍ତି। ଆସନ୍ତୁ ନଜର ପକାଇ ନେବା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର ଉପରେ। ପୁଲବିରେ ଆଜି ଖେଳାଯାଇଥିବା ଏକ ମ୍ୟାଚ୍ରେ ଜିମ୍ବାୱେ 4 ୱିକେଟ୍ରେ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ପରାସ୍ତ କରିଛି। ୟୁଏଇ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 285 ରନ୍ କରିଥିଲା। ଦଳ ପକ୍ଷରୁ ସାଇମନ୍ ଅନୱର ସର୍ବାଧିକ 67 ରନ୍ କରିଥିଲେ। 286 ରନ୍ର ଟାର୍ଗେଟକୁ ଜିମ୍ବାୱେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। 2ଟି ୱିକେଟ୍ ନେବା ସହ ଅପରାଜିତ 76 ରନ୍ କରିଥିବା ଜିମ୍ବାୱେର Williams man of the match ବିବେଚିତ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିବା ଜିମ୍ବାୱେ ଆଜିର ବିଜୟ ସହ ପଏଣ୍ଟ ଖାତା ଖୋଲିଛି। ଆସନ୍ତାକାଲି ପୁଲ୍ ଏର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଲଢ଼େଇ ହେବ। ନ୍ୟୁଜିଲାଣ୍ଡ 2ଟି ମ୍ୟାଚ୍ରୁ 2ଟି ଯାକ ଜିତିଥିବା ବେଳେ ଇଂଲଣ୍ଡ ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା। ଭାରତୀୟ ସମୟ ସକାଳ 6:30ରେ ୱେଲିଂଟନ୍ଠାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏବେ ନଜର ପକାନ୍ତୁ ପଏଣ୍ଟ ତାଲିକା ଉପରେ।
ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ସୁରକ୍ଷା ବଳୟ ଭେଦ କରି ନବୀନଙ୍କ କାରକେଡ୍ ଅବରୋଧ କଲେ ଯୁବ କଂଗ୍ରେସ କର୍ମୀ। ଅଣ୍ଡାମାଡ଼ ଉଦ୍ୟମ, 2 ଅଟକ। 8 କୋଟି 39 ଲକ୍ଷ ଲୁଟିଛି ନବଦିଗନ୍ତ ଚିଟ୍ଫଣ୍ଡ। ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସାଂସଦ ଓ 2 ପୂର୍ବତନ ବିଧାୟକଙ୍କ ସହ ରହିଛି 6 ଜଣଙ୍କ ନାଁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅର୍ଥ ଅନିୟମିତତା ମାମଲା। ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କଲା ପ୍ରଶାସନ। ସିଡିଏର ବି ସର୍ଭେ ଆରମ୍ଭ। ବିଧାୟକଙ୍କୁ ଅସମ୍ମାନ କରୁଛନ୍ତି ସରକାରୀ ଅଫିସର। ବିଧାନସଭାରେ ବିରୋଧୀ ଓ ଶାସକଙ୍କ ମିଳିତ ଅଭିଯୋଗ। ରୁଲିଂ ଦେଲେ ବାଚସ୍ପତି। ତଦନ୍ତ କରିବ ଏଥିକ୍ସ କମିଟି। ଯବାନଙ୍କୁ ଜଣ୍ଡିସ୍ ଭୟ। ଭୁବନେଶ୍ୱର ରିଜର୍ଭ ପୋଲିସ ବ୍ୟାରାକରେ 40 ସୁରକ୍ଷାକର୍ମୀ ଆକ୍ରାନ୍ତ। ସ୍ଥିତି ଦେଖିଲେ ପୋଲିସ କମିଶନର। 350 ଜାଗାରେ ରହୁଛନ୍ତି ହଜାରେ। ଏବଂ ନବକଳେବର ପାର୍କିଂ ପ୍ଲେସ୍ କାମ ସରିବା ନେଇ ଆଶଙ୍କା ପ୍ରକାଶ କଲେ ପୋଲିସ ଡିଜି। କହିଲେ ସୁରକ୍ଷା ପାଇଁ ବ୍ୟାପକ ହେବ ସିସିଟିଭି ବ୍ୟବସ୍ଥା। ତେବେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।